Reporters Today, Odisha's fastest growing web news channel.
ଫନିକୁ 3 ମାସ ବିତି ଯାଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର କୁକୁରଢିମା ଗ୍ରାମର ସ୍ଥିତି ଦୟନୀୟ। ଏହି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ମହାଲି ପରିବାର ବସବାସ କରନ୍ତି। ବିଶେଷ କରି ଫନିର ପ୍ରଭାବରେ ଗ୍ରାମର ଅଧିକାଂଶ ନଡ଼ା ଛପର ଘର ମାଟିରେ ମିଶିଯାଇଛି। 3 ମାସ ପରେ ମଧ୍ୟ ସରକାରୀ ସ୍ତରରେ କେବଳ ବିପନ୍ନମାନଙ୍କୁ ପଲିଥିନ୍ ଗୋଟାଏ ଲେଖାଏଁ ଦିଆଯାଇଛି। ଏହି ପଲିଥିନ୍ ଏବେ ବିପନ୍ନଙ୍କ ପାଇଁ ଖରା ବର୍ଷାରେ ଆଶ୍ରା ପାଲଟିଛି।
ଆମର ଏଇ ଯେଉଁ ଫନି ବାତ୍ୟାର ଘର ଦ୍ୱାର ସବୁ ଉଡ଼େଇ ନେଇଗଲା। ପଲିଥିନ୍ ଦେଇଛନ୍ତି। ଆରେ ହେରକା ଆସିକି ଇନକ୍ୱାରି କରିକି ଫଟୋ ନେଇଗଲେ। ତାପରେ ଘର ଆସିବ କହିକି ଯାଇଛନ୍ତି, ଆଉ ଦେଖା ଦର୍ଶନ କିଛି ନାହିଁ।
ଏ ହେଉଛନ୍ତି ଦିବ୍ୟାଙ୍ଗ ସୌମ୍ୟଚନ୍ଦ୍ର ମୁର୍ମୁ। ସୌମ୍ୟଚନ୍ଦ୍ର ଠିକ୍ ଭାବେ ଚଲାବୁଲା କରିପାରନ୍ତି ନାହିଁ। ଯାହା ଅଳ୍ପ କିଛି ଥିଲା, ତାକୁ ଫନି ଉଜାଡ଼ି ଦେଇଛି। ପରିବାର ସହ ଦୟନୀୟ ସ୍ଥିତିରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ସ୍ୱପ୍ନ। ସୁକମଣି ବାସ୍କେଙ୍କ ସ୍ଥିତି ମଧ୍ୟ କିଛି କମ୍ ନୁହେଁ। ଫନି ପରଠାରୁ ପର ଘରେ ଆଶ୍ରୟ ନେଉଛନ୍ତି। ଗାଁର ଅନେକ ଲୋକେ ପରିବାର ନେଇ ଗଛ ତଳେ ଦିନ ବିତାଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଖଣ୍ଡେ ଲେଖାଏଁ ପଲିଥିନ୍ ଦେଇ ପ୍ରଶାସନ ନିଜର ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୋର ଫନିର ଘର ଭାସି ଯାଇଥିବାରୁ ମୁଁ କର୍ତ୍ତୃପକ୍ଷରୁ ମୁଁ ସାହାଯ୍ୟ ମାଗୁଛି।
କେମିତି ରହିଛନ୍ତି ଆପଣ?
ଆଜ୍ଞା?
କେମିତି ରହିଛନ୍ତି?
ଏଇ ପଲିଥିନ୍ ଘର। ଅସୁବିଧା ମାନେ ସାପ ଫାପ ହେନ ଠେନ ଦୁନିଆ ଆସିବେ। ସେଇ ନାଗି ମୁଁ କର୍ତ୍ତୃପକ୍ଷକୁ କହୁଛି ଯେ କ'ଣ କହିଲେ, ଆମର ୱାର୍କ ଅର୍ଡ଼ର ଆସିବ ଆଉ ଆପଣ ଘର ପାଇବେ। କିନ୍ତୁ ଆମର ଘର ନାହିଁ କି ଦୁଆର ନାହିଁ, କିନ୍ତୁ ଆମେ ସେଇ ରହିଛେ।
ବାତ୍ୟାରେ ଆମର ଘର ଭାଙ୍ଗି ଯାଇଛି ଆଜ୍ଞା। ତାହେଲେ ଆମକୁ ଘର ମିଳିବା ଆଜି ନାହିଁ କାଲି ନାହିଁ, ଏମିତି ସମସ୍ତେ କହୁଛନ୍ତି ଆମକୁ। ଆଉ ଏବେ ବି ନାହିଁ, ୟା ତା ଘର ରାନ୍ଧିକି ଖାଉଛୁ। ଏଇ ଅବସ୍ଥାରେ ଆମେ ଅଛୁ। କେମିତି ଆମକୁ ଘର ଟିକେ ମିଳୁନାହିଁ କି ଗାଁର ଆମର ଗୋଟେ କ'ଣ ଜିନିଷ ଏଇ କୁକୁରଡିମା ମାଲିସାରେ କିଛି ମିଳିପାରୁନାହିଁ।
ଏ ସମ୍ପର୍କରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଥିବା ବେଳେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଫନିରେ ଯଦି କେହି କ୍ଷତିଗ୍ରସ୍ତ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ବେନିଫିଟ୍ ପାଇନାହାନ୍ତି, ଆପଣମାନେ ତ ମୋ ନଲେଜକୁ ଆଣିଲେ, ତେଣୁ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବି, ସେ ଭିଜିଟ୍ କରିବେ, ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯଦି ପ୍ରକୃତରେ ସେମାନେ କ୍ଷତିଗ୍ରସ୍ତ ଅଛନ୍ତି, ତାହେଲେ ଆମେ ଷ୍ଟେପ୍ ନେବୁ ଏବଂ ଶୀଘ୍ର ତାକୁ କେମିତି ବେନିଫିଟ୍ ଦିଆଯିବ ତାର ବ୍ୟବସ୍ଥା କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।